ସାହୁ କିଡନାପିଂ କେସ୍ରେ କେତେ ଚ୍ୟାଲେଞ୍ଜିଂ ଥିଲା ତାଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିବା?
ନରେନ୍ଦ୍ର ସାହୁ କେସ୍ରେ ବଲାଙ୍ଗୀର ଏସ୍ପି ଛଅଟା ଟିମ୍ ଫର୍ମ କରୁଥିଲେ और पूरा भुवनेश्वर से लेकर पुरी तक टीम वर्किंग ଥିଲା और ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଥିଲା, ପ୍ଲସ୍ ଭୁବନେଶ୍ୱର ପୁଲିସ, ତାଙ୍କର ଭୁବନେଶ୍ୱର ପୁଲିସ, ଖଣ୍ଡଗିରି ପୁଲିସ, ତାଙ୍କ ସ୍ପେଶାଲ ସ୍କ୍ୱାଡ୍ ଟିମ୍, ତାଙ୍କ DCP special security, DCP Anup Kanungo, ସବୁ ଲୋକ ଲାଗୁଥିଲେ ଏ ଟିମ୍ରେ ଏ କେସ୍ରେ और ବହୁତ ଭଲ ଢଙ୍ଗ ସେ କୋଅର୍ଡିନେଟ୍ ହେଇକି କେସ୍ ହେଲା और
ଟିମ୍ ୱାର୍କ ଥିଲା ସାର୍ ଏଇଟା?
ଏଟା କମ୍ପ୍ଲିଟ୍ ଟିମ୍ ୱାର୍କ ଥିଲା କି ସବୁ ଭୁବନେଶ୍ୱର ଟିମ୍ ଆଉ ବଲାଙ୍ଗୀର ଟିମ୍ ସବୁ ମିଶିକେ ବହୁତ ଭଲ ଢଙ୍ଗ ସେ କଲେ, ରିକଭର କଲେ ଏ କେସ୍ରେ और
ଜଣାପଡ଼ୁଛି ପ୍ରକୃତ କିଡନାପର କାରଣ କ'ଣ, କେତୋଟି ମାମଲା ରୁଜୁ ହେଇଛି, ତଦନ୍ତ କେତେ ଦୂର ଗଲାଣି, ଆଗକୁ କ'ଣ ହେବ?
ଏ କେସ୍ରେ ଯେ ମେନ୍ ଆକ୍ୟୁଜ୍ କ୍ଷିତି ସାହୁ ଆରେଷ୍ଟ ହେଲା, ଗୋଟେ ୱେପନ୍ ବି ରିକଭରି ହେଲା ଏ କେସ୍ରେ और ଏବେ ତଦନ୍ତ ଚାଲୁଛି ଏବେ। ଲେକିନ୍ ଏବେ ଜଣା ପଡ଼ିଲା କି ଏ କେସ୍ରେ ଯେ କିଡ଼ନାପିଂ ଥିଲା, ସେ କିଛି ପୁରୁଣା ହିଷ୍ଟ୍ରି ଥିଲେ। ତ ସେ କିଡ଼ନାପିଂ କେସ୍ ହେଉଛି ଗୋଟେ ଯେଉଁ ଆକ୍ୟୁଜ୍ ଧରାଗଲା और ବାକି ଆକ୍ୟୁଜ୍ ବି ଯେ ଇନଭଲ୍ଭ ଅଛନ୍ତି, ସେ କେସ୍ ଧରାଯିବେ, ତାଙ୍କ ଖିଲାଫ ବି ଆକ୍ସନ୍ ହେବ କିଡ଼ନାପିଂ କେସ୍ରେ। और ବାକି ସେକେଣ୍ଡ ପାର୍ଟ ବି ଅଛି ଏ କେସ୍ରେ କି ଏବେ ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ଯେ ନରେନ୍ଦ୍ର ସାହୁ ଯେ କିଡ଼ନାପ୍ ହେଇଥିଲେ, ସେ କିଛି ଇକୋନୋମିକ୍ ଆଙ୍ଗେଲ ଅଛି କି ତାଙ୍କ କିଛି ପଇସା ଯେ କ୍ଷିତି ସାହୁ ପାଖରେ ବାକି ଥିଲା କିଛି, ସେ ଆଙ୍ଗେଲ ଏବେ ପୁଲିସ ଇନଭେଷ୍ଟିଗେସନ୍ କରୁଛି ଏବେ।
ସେ ଏକଥା ଶୁଣାଯାଉଛି ଯେ ପାଖାପାଖି 2.5 କୋଟିରୁ ଅଧିକ ଟଙ୍କା ସେ ନେଇଥିଲା ହନୁମାନ ପଇସା ଇଏ କରିବା ପାଇଁ ଇଲିଗାଲ ଟ୍ରାଞ୍ଜାକ୍ସନ୍।
ହଁ, ଏ ଆସୁଛି, ପୁଲିସ ଇନଭେଷ୍ଟିଗେସନ୍ ତଦନ୍ତରେ ଆସୁଛି କି ଏତେ ହ୍ୟୁଜ୍ ଆମାଉଣ୍ଟରେ କିଛି ଚିଟିଂ ଅଫ୍ ଫ୍ରଡ୍ ଆମାଉଣ୍ଟ ଥିଲେ। ସେ ଏବେ ପୁଲିସ ତଦନ୍ତ କରୁଛି ଆଉ ତାଙ୍କର ସେ ବାବଦରେ ବି ଗୋଟେ କେସ୍ ହେବ। और ବଟ୍ ଏବେ ପୁରା ତଦନ୍ତ ଚାଲୁଛି, ଏବେ ପ୍ରପର ଇନଭେଷ୍ଟିଗେସନ୍ ଚାଲୁଛି और ବୋଥ ପକ୍ଷରେ ଯେ ଭାଇଲେସନ୍ସ ଅଛି, ତାଙ୍କ ଆଜ୍ ପର୍ ଲ ଆକ୍ସନ୍ ହେବ।
ଜଣାପଡ଼ୁଛି ଏ ଯେଉଁ ଟ୍ରାଞ୍ଜାକ୍ସନ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିଲା, କ'ଣ ପାଇଁ, କାହା ଏଗେନ୍ଷ୍ଟ ହେଇଥିଲା ସବୁ ଜଣାପଡ଼ୁଛି?
ସେ ଯେ ମାନେ ମୋଷ୍ଟଲି ଜଣାପଡ଼ୁଛି କି ସେ ହନୁମାନ ସିକ୍କା ପାଇଁ ଯେ ହେଉଛି, ସେ କିଛି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ଥିଲା, ବେଶୀ ବେଶୀ ଟ୍ରାଞ୍ଜାକ୍ସନ୍ ଥିଲା, ସେ ପାଇଁ ସବୁ ଇନସିଡେଣ୍ଟ ହେଲା। ସେ ସବୁ ଜିନିଷ ଇନଭେଷ୍ଟିଗେସନ୍ ପାର୍ଟ ଅଛି। ଏବେ ସବୁ ବୋଥ ପାର୍ଟିରେ ଏମିତି ଯାହାର ବି ଇନଭଲଭମେଣ୍ଟ ଯେତେ ଅଛି, ଆଜ୍ ପର୍ ଲ ଆକ୍ସନ୍ ହେବ।
ତଦନ୍ତ ସାର୍ ଆଗକୁ ବଢ଼ିବା ସହିତ ଆଉ କିଛି ହିଡେନ୍ ତଥ୍ୟ ବୋଧେ ପୋଲିସ ବାଜି ଲାଗିପାରେ, କାରଣ ଏ ତ ଭଲ ଆଉ ଗୋଟେ ଆଙ୍ଗେଲ ଡେଭଲପ୍ କରୁଛି।
ଏବେ ପୋଲିସ ଏବେ ତଦନ୍ତ ଚାଲୁଛି, ଏବେ ଆହୁରି ବି ଏବେ ଚାଲିବେ। ଏବେ ସବୁ କନସର୍ନ ଷ୍ଟେକ୍ ହୋଲ୍ଡର ଯେ ଅଛନ୍ତି, ତାଙ୍କ ଇନଭେଷ୍ଟିଗେସନ୍ କରାଯାଉଛି, ବାକି ଆକ୍ୟୁଜ୍ ବି ଧରାଯିବେ, ସବୁ ଚାଲୁଛି। ଆଜି ଟିମ୍ ୱାର୍କ ବଲାଙ୍ଗୀର ଏସ୍ପି ଏବେ ଲାଗୁଛନ୍ତି, ଭୁବନେଶ୍ୱର ପୋଲିସ ଭଲ କୋଅପରେସନ୍ ହେଲା, ସେ ସବୁ ଆଙ୍ଗେଲ ବାହାରିବେ।
ଦୁଇଟି କେସ୍ ହେବ ସାର୍, ଗୋଟେ ତ ହେଇସାରିଛି ଇଲିଗାଲ, ନରେନ୍ଦ୍ର ସାହୁ ଏଗେନ୍ଷ୍ଟ ମଧ୍ୟ କେସ୍ ହେବ।
କି ଦୁଇଟା କେସ୍ ଆଜ୍ ପର୍ ଲ ହେବ। ଯେ ବି ଇନଭଲ୍ଭ ଅଛନ୍ତି, ଯେ ବି ଲିଗାଲ କାମରେ ଅଛନ୍ତି, ଆଜ୍ ପର୍ ଲ ଯେତେ ପନିଶମେଣ୍ଟ ଅଛି, ଯେ ସେକ୍ସନ୍ ଅଛି, ସେ ଲାଗିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।